ଚୈତ୍ର ମାସରେ ନିମ୍ବ କଢ଼ି ଖାଇବା ବହୁତ ଭଲ ଫ୍ରେଣ୍ଡସ୍। ଚାଲନ୍ତୁ, ନିମ୍ବ କଢ଼ିର କେମିତି ଖାଇବା ତାର ରେସିପି ଦେଖେଇବି। ଅରୁଆ ଚାଉଳରେ କଞ୍ଚା ଲଙ୍କା, ଜିରା ନେଇଯିବେ। ଏଠି ଲିମ୍ବ କଢ଼ିକି ମୁଁ ପାଣିରେ ଏମିତି ବତୁରେଇ ଦେଇଛି। ଚାଲନ୍ତୁ ଆଉ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ଗ୍ରାଇଣ୍ଡିଙ୍ଗ କରିଦେବା ଚାଉଳକୁ। ଲିମ୍ବ କଢ଼ିକି ସବୁ ଫ୍ରେଣ୍ଡସ୍ ଏଇଭଳି ଭାବରେ ଗୋଟେ ବାଉଲକୁ ଛାଣି ନେବା। କୁହନ୍ତି ଚୈତ୍ର ମାସରେ ଲିମ୍ବ କଢ଼ି ଖାଇଲେ ସ୍କିନ୍ର କିଛି ପ୍ରୋବ୍ଲେମ୍ ହୁଏନି। ତାପରେ ଏଥିରେ ଆବଶ୍ୟକ ମୁତାବକ ପିଠଉ ଦେଇଦେବା। ଯେତିକି ଦରକାର ଏତିକି ଆଣ ମୋତେ ଲାଗୁଛି ହେଇଯିବ। ଆବଶ୍ୟକ ମୁତାବକ ଲୁଣ, ଟିକେ ଚିଲି ପାଉଡ଼ର। ଯେହେତୁ ଏଥିରେ କଞ୍ଚା ଲଙ୍କା ଆଉ ଜିରା ଦିଆହେଇଛି, ମୁଁ ଏଥିପାଇଁ ଅଳ୍ପ ଚିଲି ପାଉଡ଼ର ଦେଲି, ଆଉ ଟିକେ ହଳଦୀ ପାଉଡ଼ର। ତାପରେ ୟାକୁ ଭଲସେ ମିଶାଇଦେବା। ଏଥିରୁ ପାଣିରୁ ଛଣା ହେଇଛି ନା, ସେଥିପାଇଁ ମୁଁ ଆଣଟାକୁ ଟିକେ ମୋଟା ଭାବରେ କରିଥିଲି। ଏତିକି ଆଣ ହେଇଯିବ। ଟିକେ ଭଲସେ ମିଶାଇଦେବା। ଇଏ ଦେଖନ୍ତୁ, ହେଇଗଲା। ପ୍ୟାନରେ ତେଲ ଗରମ କରିଦେବା। ଟିକେ ଅଧିକା ତେଲ ଦେଇଦେବା। ତେଲକୁ ଏଇଭଳି ଭାବରେ ସବୁଆଡ଼େ ସ୍ପ୍ରେ କରିଦେବା। ତାପରେ ଏଇ ଯେଉଁ ପିଠା ଆମେ ଆଣକୁ ରଖିଥିଲେ, ତାକୁ ଏମିତି ସ୍ପ୍ରେ କରିଦେବା, ପିଠା ଭଳିଆ କରିଦେବା। ଲିମ୍ବ ଫୁଲ ଦେହକୁ ହିତ ଚୈତ୍ର ମାସରେ। ବର୍ତ୍ତମାନ ନିମ୍ବ କଢି ପିଠାକୁ ଆମେ ନଉଟେଇ ଦେବା। ଦେଖନ୍ତୁ, ତାକୁ ଟିକେ ସମୟ ପାଇଁ ପୁଣି ଘୋଡ଼େଇ ଦେବା।